2018 ଅଗଷ୍ଟରୁ 2019 ପର୍ଯ୍ୟନ୍ତ ସତ୍ୟପାଲ ମଲିକ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଥିଲେ। ତାଙ୍କରି ସମୟରେ 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ କେନ୍ଦ୍ର ସରକାର ଧାରା 370 ଉଚ୍ଛେଦ କରି ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିଦେଇଥିଲେ। ଆଜି ଏହି ଦିନକୁ 6 ବର୍ଷ ପୂରୁଥିବା ବେଳେ ସତ୍ୟପାଲ ମଲିକଙ୍କର ଦେହାନ୍ତ ହୋଇଛି। 2019ରେ ପୁଲୱାମା ଆକ୍ରମଣ ହୋଇଥିଲା। ଏଥିରେ ସୁରକ୍ଷା ତ୍ରୁଟି ଅଭିଯୋଗ ଓ କେରୁ ହାଇଡ୍ରୋ ପାୱାର ଯୋଜନାରେ ଦୁର୍ନୀତି ନେଇ ବିବାଦକୁ ଆସିଯାଇଥିଲେ ଓ ବିଜେପିର ସମାଲୋଚକ ପାଲଟି ଯାଇଥିଲେ। କେରୁ ହାଇଡ୍ରୋ ପାୱାର ମାମଲାରେ ସିବିଆଇ ତଦନ୍ତର ସମ୍ମୁଖୀନ ହୋଇଥିଲେ। ତାଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ଉତ୍ତରପ୍ରଦେଶରେ 1946ରେ ଜନ୍ମଗ୍ରହଣ କରିଥିବା ସତ୍ୟପାଲ ରାମ ମନୋହର ଲୋହିଆଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ଥିଲେ ଓ 1974ରେ ଚରଣ ସିଂଙ୍କ ଭାରତୀୟ କ୍ରାନ୍ତି ଦଳ ଟିକେଟ୍ରେ ଉତ୍ତରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ସାଂସଦ ଓ କେନ୍ଦ୍ରମନ୍ତ୍ରୀରୁ ରାଜ୍ୟପାଳ ହେବା ପର୍ଯ୍ୟନ୍ତ ନୀତି ଆଦର୍ଶ ପାଇଁ ବହୁ ଦଳବଦଳ କରିଥିଲେ ବି ରୋକଠୋକ୍ ମତ ପ୍ରକାଶ ନେଇ ସେ ଚର୍ଚ୍ଚାରେ ଥିଲେ। ଶେଷ ଜୀବନରେ କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗକୁ ଆସିଥିଲେ ଓ କେନ୍ଦ୍ର ସରକାରଙ୍କୁ ବିରୋଧ କରିଥିଲେ। ଜମ୍ମୁ କାଶ୍ମୀର ସମେତ ବିହାର, ଗୋଆ ଓ ମେଘାଳୟର ରାଜ୍ୟପାଳ ଥିଲେ। 2018 ମାର୍ଚ୍ଚ 21ରୁ ମେ 28 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ବି ତୁଲାଇଥିଲେ। Bureau report, Kanak news.